ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ କ୍ଲାସ୍ 8ର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନର ପ୍ରତିଷ୍ଠା, ସେହି ବିଷୟକୁ ନେଇ କେତୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର ଆମେ ଆଣିଛୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁମାନେ ଭାରତରେ ପ୍ରଥମେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? ଅପସନ୍ କ ଓଲନ୍ଦାଜ, ଖ ଇଂରେଜ, ଗ ପର୍ତ୍ତୁଗୀଜ ଏବଂ ଘ ଫରାସୀ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ଭାରତରେ ପ୍ରଥମେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ। ତ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, କେତେ ଖ୍ରୀଷ୍ଟାବ୍ଦରେ ନାଦିର ଶାହ ଭାରତ ଆକ୍ରମଣ କରିଥିଲେ? ଅପସନ୍ କ 1707, ଖ 1761, ଗ 1739 ଏବଂ ଘ 1712। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ 1739। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ଆଗରୁ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ନେକ୍ସଟ ପ୍ରଶ୍ନ, କେବେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? ଅପସନ୍ କ 1492 ଖ୍ରୀଷ୍ଟାବ୍ଦ, ଖ 1600 ଖ୍ରୀଷ୍ଟାବ୍ଦ, ଗ 1498 ଖ୍ରୀଷ୍ଟାବ୍ଦ ଏବଂ ଘ 1615 ଖ୍ରୀଷ୍ଟାବ୍ଦ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ 1600 ଖ୍ରୀଷ୍ଟାବ୍ଦ। 1600 ଖ୍ରୀଷ୍ଟାବ୍ଦରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ତାପରେ ନେକ୍ସଟ ପ୍ରଶ୍ନ, କେବେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? ଅପସନ୍ କ 1612 ଖ୍ରୀଷ୍ଟାବ୍ଦ, ଖ 1600 ଖ୍ରୀଷ୍ଟାବ୍ଦ, ଗ 1664 ଖ୍ରୀଷ୍ଟାବ୍ଦ ଏବଂ ଘ 1615 ଖ୍ରୀଷ୍ଟାବ୍ଦ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ 1664 ଖ୍ରୀଷ୍ଟାବ୍ଦ। 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ତାପରେ ନେକ୍ସଟ ପ୍ରଶ୍ନ, ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗୀଜ ରାଜକନ୍ୟାଙ୍କୁ ବିବାହ କରି ନିମ୍ନୋକ୍ତ କେଉଁ ଅଞ୍ଚଳ ଯୌତୁକ ରୂପେ ପାଇଥିଲେ? ଅପସନ୍ କ ମାନ୍ଦ୍ରାଜ, ଖ ବମ୍ବେ, ଗ ପାଟନା ଏବଂ ଘ କଲିକତା। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ବମ୍ବେ। ଇଂଲଣ୍ଡ ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗୀଜ ରାଜକନ୍ୟାଙ୍କୁ ବିବାହ କରି ନିମ୍ନୋକ୍ତ ବମ୍ବେ ଅଞ୍ଚଳ ଯୌତୁକ ରୂପେ ପାଇଥିଲେ। ନେକ୍ସଟ ପ୍ରଶ୍ନ, କିଏ ବଙ୍ଗ ଦେଶରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଣୟନ କରିଥିଲେ? ଅପସନ୍ କ କ୍ଲାଇଭ, ଖ ଲର୍ଡ ୱେଲେସଲି, ଗ ଲର୍ଡ ଡେଲହାଉସି ଏବଂ ଘ ଲର୍ଡ କର୍ଣ୍ଣୱାଲିସ୍। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ କ୍ଲାଇଭ। କ୍ଲାଇଭ ବଙ୍ଗ ଦେଶରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଣୟନ କରିଥିଲେ। ତାପରେ ଶେଷ ପ୍ରଶ୍ନ ହେଉଛି, ରାଜସ୍ୱ ଲୋପନୀତି ଫଳରେ ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳ ଇଂରେଜ ସାମ୍ରାଜ୍ୟଭୁକ୍ତ ହେଲା? ଅପସନ୍ କ ବ୍ରହ୍ମପୁର, ଖ ବାଲେଶ୍ୱର, ଗ ସମ୍ବଲପୁର ଏବଂ ଘ କେନ୍ଦୁଝର। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ସମ୍ବଲପୁର। ରାଜସ୍ୱ ଲୋପନୀତି ଫଳରେ ଓଡ଼ିଶାର ସମ୍ବଲପୁର ଇଂରେଜ ସାମ୍ରାଜ୍ୟଭୁକ୍ତ ହେଲା।